ବାବୁ କହୁଥିଲେ ତ?
କୁହନ୍ତୁ ଆଜ୍ଞା, ମୁଁ କହୁଛି।
ହଁ, କହିଲି ଆପଣଙ୍କର ଗୋଟେ ଭିଡିଓଟେ ଦେଖିଲୁ ଭାଇରାଲ ହଉଛି। ସେ ଭିଡିଓଟେ ଦେଖିଲୁ ଆପଣ ମାନେ ଗୋଟେ କେନାଲ ପାଣିରେ ଆପଣ ଧୋଇବାର ଦେଖିବାକୁ ମିଳୁଛି। ସିଏ ଥିଲେ ଆପଣ ଜ୍ୟୋତି ବାବୁ ଅଛନ୍ତି। ସେଇଟା ଆକ୍ଚୁଆଲି ସେଇ ପାଣିରେ ଧୋଇବାର ଆପଣଙ୍କର କଣ ଆବଶ୍ୟକତା ରହୁଛି, ଉଦ୍ଦେଶ୍ୟ କଣ ଅଛି?
ଆକ୍ଚୁଆଲି ଆଜ୍ଞା, ଯଦି ପଡିଯାଇଥିଲା ଦିନ ବାଲିରେ, ଆମେ ପକେଇ ଦେଇଥିଲୁ, ଉଠେଇ ଦେଇଥିଲୁ, ସେତିକି ତ କାମ, ଆଉ କଣ ଆଜ୍ଞା।
ଏତେ ଗୁଡେ ଛତୁ ସବୁତିକ ପାଣିରେ ପଡି ଯାଇଥିଲା?
ନା, ଏଦିନ ବାଲି ଆକ୍ଚୁଆଲି କଣ ହେଇଥିଲା କହିଲେ, ଗାଡିଟା ଯାଇଥିଲା ଏପଟେ, ଏ ବାଲି ଗାଡିଟା ପଡିଥିଲା ବୋଲି ଆମେ ସେଦିନ ପକେଇ ଦେଇଥିଲୁ ସେଦିନ।
ନାଇଁ, ପାଖାପାଖି 5 ମିନିଟ
ଏତେ ଛତୁ କଣ? 2ଟା ନା 3ଟା ଟ୍ରେ ହେଇଥିବ ଆଉ।
ପାଖାପାଖି 5 ମିନିଟରୁ 10 ମିନିଟ ସେଇଟା ବା ଧୋଉଛନ୍ତି, ସେ ଭିଡିଓରେ ଅଛି।
ନା, ମୁଁ ଖାଲି ପକା ଉଠା ହେଇଛି, କାହିଁକି କହିଲେ ବାଲିଟା ତଳ କେମିତି ପଡିଯିବ, ଆଉ ବାଲିଟା କିନା ଲୋକ ଖାଇବେ କଣ ଆଜ୍ଞା, କାଚୁରୁ କାଚୁରୁ ହବ।
ତା ବୋଲି ଏଇ ପାଣିରେ ଧୁଆଯାଏ?
ବାଲିଟା କାଚୁରୁ କାଚୁରୁ ଲାଗିବ ନା, ଏଇ ଯୋଉ ତଳ ପଟ ବାଲିଟା ନା, ସେଟା କଣ ଖସିଯିବ।
ନାଇଁ, ତା ବୋଲି ଆପଣଙ୍କ କହିବା ଉଦ୍ଦେଶ୍ୟ ଏଇ ପାଣିରେ ଧୁଆଯାଏ କି ଆପଣଙ୍କ ଠିକ ଅଛି ବାଲି?
ନା, ଆକ୍ଚୁଆଲି ଆପଣ ଠିକ କଥା କହିଲେ ଆଜ୍ଞା। ଆକ୍ଚୁଆଲି ଆମେ ପାଣି ନଥିଲା ଏ ଯୋଉ ଆକ୍ଚୁଆଲି ପାଖରେ ଏଇ ଯୋଉ କେନାଲଟା ପାଣିଟା ଆଉଥିଲା, ଏଇ କେନାଲ ପାଣିଟା କଣ ନଦୀରୁ ଆସେ ପାଣିଟା ନା।
ନଦୀରୁ ପାଣି ଯେ ପାଣିର, ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ପାଣି କୋଉ ଅବସ୍ଥାରେ ଅଛି ଆପଣ ସେଇଟା ନଦୀରୁ ଆସୁ କି ସେ ନାଳରୁ ଆସୁ, ସେ ଯୋଉଥିରେ ଆସନ୍ତୁ, ପାଣିର ଅବସ୍ଥା ଦେଖିକି ଆପଣ କହିପାରୁଛନ୍ତି ଏଇଟା ଆକ୍ଚୁଆଲି ଛତୁଟା ସେଇଥିରେ ଧୋଇଲେ ଛତୁ ଯେକୌଣସି ଲୋକ ଖାଇଲେ କେମିତି କଣ ତାର ସ୍ୱାସ୍ଥ୍ୟ ପ୍ରତି କେମିତି କଣ?
ଆକ୍ଚୁଆଲି ଆପଣ ଯୋଉଟା କହିଲେ ଠିକ ଠାକ କହିଲେ। ଆକ୍ଚୁଆଲି ଏଦିନ କେନାଲ ପାଣିରେ ଆକ୍ଚୁଆଲି ଆମର ବାଲିରେ ପଡିଗଲା ଯେମିତି, ମୁଁ କହିଲି ବାଲିଟା ଖାଲି ଧୋଇଦେ, ତାପରେ ପଳେଇବା ନହେଲା, କାହିଁକି କହିଲେ ବାଲିଟା ତଳ ପଟ ଖସିଯିବ ବୋଲି।
ପାଖାପାଖି 7ଟା କାର୍ଟୁନ ଆପଣ ଧୋଉଛନ୍ତି, 7ଟି ପେଟି ପୁରା ପାଖାପାଖି।
କଣ କହିଲେ ଆଜ୍ଞା?
7ରୁ 8 ଗୋଟି ପେଟି ଦେଖିଲି ଆପଣ ଧୋଇବାର ଦେଖିବାକୁ ମିଳୁଛି।
ନା, ଚାରିଟା ଟ୍ରେ ଦଉଥିଲା, 8ଟା ଟ୍ରେ ପଡୁଥିଲା।
କେତୋଟି? ହ୍ୟାଲୋ।
ଭିଡିଓ ଦେଖୁନାହାନ୍ତି, 3ଟା 4ଟା ଥିବ।
ଭିଡିଓ ବା ମୁଁ ପଠେଇଛି, ସେ ଜ୍ୟୋତି ବାବୁ କୋଉଠିକି ପଠେଇଛି, ଭିଡିଓ ପଠେଇଛି।
ଆଜ୍ଞା?
ଭିଡିଓ ବା ପଠେଇଛି ଜ୍ୟୋତି ବାବୁଙ୍କ ପାଖକୁ।
ହଁ, ଭିଡିଓ ଦେଖୁନାହାନ୍ତି ଆପଣ, କଣ ନିଜେ ଦେଖୁନାହାନ୍ତି? ଆମ କଣ କେନାଲରେ ଯଦି ପାଣି ରହିବ ତ ଭସେଇ ନବ ସବୁ।
ନାଇଁ, ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି, ଏଇ ଯଦି ଆମେ ବାଲି ହଉ କି ଯେକୌଣସି ବି ଧୋଇବା ପାଇଁ, ତାହେଲେ ଆମେ ଏଇଭଳି ପାଣିରେ ଆମେ ଧୋଇବା?
ନା, ଆକ୍ଚୁଆଲି ଆମ ପାଖରେ ପାଣି ନଥିଲା, ଯଦି ଆମକୁ ଘର ନେଇନା ଯଦି ଧୁଆ ହେଇଥାନ୍ତା।
ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।
ହଁ, ଜ୍ୟୋତି ବାବୁ ଦେଖିଲେ?
ହଁ, ସେ ଯୋଉ ଆର ପିଲାଟା ଛିଡା ହେଇଛି ତା ମାଲ ପକତରେ ମୁଁ ଏଇଟା ଥିଲି, ଯୋଉ ଟେକା ଉଠା କରୁଥିଲି, ତା ହାତ ଭାଙ୍ଗିଦେଲା ତ।
ନାଇଁ, ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଛି ଏଇଟା କେଉଁ ଉଦ୍ଦେଶ୍ୟରେ ଆକ୍ଚୁଆଲି ସେଇ ପାଣିରେ ଏମିତି ଧୁଆ ହଉଛି? ଏଇଟା ନିତ୍ୟ ଦିନ ତମର କାର୍ଯ୍ୟ ନାଇଁ, ଏମିତି ଏଇଟା କଣ ଉଦ୍ଦେଶ୍ୟ ରଖିକି ସେମିତି କରାହଉଛି?
ନାଇଁ, ଉଦ୍ଦେଶ୍ୟ କଣ?
ଆଉ ତାହେଲେ କାହିଁ ସେଇ ପାଣିରେ କାହିଁ ଧୋଉଛନ୍ତି?
ଭୁଲ ଭାଲ ହେଇଯାଇଛି।
ଜ୍ୟୋତି ବାବୁ?
ମୁଁ ଜାଣିଛି, ଆଉ ସେ ଡାକିଲେ ଯୋଉ ଟିକେ ହାତ ଭାଙ୍ଗିଥିଲା ଯାଇଥିଲେ।
ନାଇଁ, ଏଇଟା ଗୋଟେ ପେଟି ଆପଣ ଧୋଉନାହାନ୍ତି ନା?
ନାଇଁ, ତାଙ୍କର ସେ ସବୁଦିନ ଏମିତି ଧରିକି ଯାଉଛନ୍ତି ତାଙ୍କର ଗାଡିରେ ଆଉ ସେ
କାହାର କହୁଛନ୍ତି ତାହେଲେ?
ସେପଟୁ ଚାଷୀ ଯୋଉ କଲେକ୍ସନ ହୁଏ ପାଟରପଦା ପଟୁ।
ପାଟରପଦାରେ ଯେ ଏଇ ଛତୁ ଯୋଉ ଛତୁ ଗୁଡାକ ଧୁଆ ହଉଛି, ସେଇ ଛତୁ ଗୁଡାକ କାହାର?
ଏଇଟା କୁନା ବୋଲି ଜଣେ ଅଛି।
କୋଉଠୁ?
ପାଟରପଦାରୁ।
ପାଟରପଦାରୁ। ପାଟରପଦାରୁ ଆପଣ ମାନଙ୍କୁ ଖାଲି ରଖାହେଇଛି ବୋଧେ ଏଇ ସବୁ ନାଳ ପାଣିରେ, କେନାଲ ପାଣିରେ ଆପଣ ଏଇ ସବୁ ଛତୁ ଗୁଡାକ ଧୋଇବା ପାଇଁ ବୋଧେ?
ନା, ମୁଁ ସେଦିନ ଯାଇଥିଲି ତ ସେଟା ମତେ କହିଥିଲେ ତ ମୁଁ ଧରି ଦେଇଥିଲି, ଆଉ ଏଇଟା ମୋର ରହିଯାଇଛି ଆଉ।
ନାଇଁ, ଆପଣଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ କଣ? ମାନେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କଣ କିଛି ହାମ୍ପର କରିବା ଉଦ୍ଦେଶ୍ୟ ନା ଅଧିକା ଅର୍ଥ ଲୋଭରେ? ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ମୋର ଟୋଟାଲ ହିଁ ବେପାର ନୁହେଁ ଛତୁ ବେପାର।
ନାଇଁ, ବେପାର ନାହିଁ, ତାହେଲେ କଣ ଆପଣଙ୍କ
ଆମର ସପ୍ଲାଇ ଯାହା ଆମର ଦିଆହଉଛି, କିନ୍ତୁ ଏଟା ମତେ ସେଦିନ ସେ କହିବାରୁ ମୁଁ ଏଟା କରିଦେଇଥିଲି, ଆଉ କଣ କରିବା।
ନାଇଁ, ଆପଣ ତ ଗୋଟେ ସିଙ୍ଗଲ ପର୍ସନ ନାହାନ୍ତି, ଏଠି ପାଖାପାଖି ଆପଣ 3-4 ଜଣ ଅଛନ୍ତି। ସେଇଟା ବି ତାର ଗୋଟେ କାର୍ଟୁନ ନାହିଁ, ପାଖାପାଖି 4ଟି କାର୍ଟୁନ ଭଳିଆ ଅଛି ଛତୁ ଧୁଆ ହଉଛି। ହଁ, ଏଇଟା ତ
ନାଇଁ,
ବୁଝିଲେନି, 7 କାର୍ଟୁନ ଭଳିଆ ସେଠି ବାଦ ଦଉଛନ୍ତି ଆପଣ ମାନେ। ଆଚ୍ଛା, ସେଇ ଆର ବ୍ୟବସାୟୀ ସେମାନଙ୍କ ନାଁ କଣ କହିଲେ ଟିକେ?
ସେ କୁନା ଯୋଉ ଥିଲା ଯିଏ କୁନା।
ଆଉ?
ଆଉ ଏମିତି ତ କେହି ଏଠି ନଥିଲେ କାଇଁ।
ନାଇଁ, ଆପଣ ମାନେ ରହୁଛନ୍ତି କୋଉଠି? ବଲଣ୍ଡା, ସାଉଥ ବଲଣ୍ଡାରେ?
ଆଜ୍ଞା?
ଆପଣ ମାନେ କୋଉଠି ରହୁଛନ୍ତି? ସାଉଥ ବଲଣ୍ଡା?
ବଲଣ୍ଡା।
ହଁ, ସାଉଥ ବଲଣ୍ଡାରେ ରହିକି ଏଇ କେନାଲ ପାଣିରେ ଧୋଇକି ସେମିତି ଲୋକଙ୍କୁ ବିକ୍ରି କରୁଛନ୍ତି ଆଉ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।